India has a remarkable maritime
ଭାରତର 7500 କିଲୋମିଟର ଦୀର୍ଘ ଉପକୂଳ ଏବଂ 1382 ଦ୍ୱୀପ ରହିଛି। ଆମର 47,500 କିଲୋମିଟରର ଜଳସୀମା ରହିଛି। ତାହା ସହିତ ଗୁରୁତ୍ୱପୂର୍ଣ୍ଣ ଜଳସୀମା ମଧ୍ୟ ରହିଛି। ଦେଶର 95% ବାଣିଜ୍ୟ ଦ୍ରବ୍ୟ ଏବଂ ବାଣିଜ୍ୟ କାରବାରର 65% ଆର୍ଥିକ କାରବାର ସାମୁଦ୍ରିକ କ୍ଷେତ୍ର ଦ୍ୱାରା ସଂଗଠିତ ହୋଇଥାଏ। 40 ଲକ୍ଷ ମତ୍ସ୍ୟଜୀବୀ ଉପକୂଳ ଉପରେ ନିର୍ଭର କରନ୍ତି। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମତ୍ସ୍ୟ ଉତ୍ପାଦନକାରୀ ଦେଶ ଅଟେ ଏବଂ ଦେଶରେ 2,50,000 ଡଙ୍ଗା ମତ୍ସ୍ୟ ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହା ଅତ୍ୟନ୍ତ ଖୁସିର ଖବର। କିନ୍ତୁ ଏହାକୁ ଆହୁରି ଉନ୍ନତି କରିବାରେ ଚେଷ୍ଟା ଜାରି ରଖିବା ଦରକାର। ଦରିଆପାରି ବାଣିଜ୍ୟ ପ୍ରତି ଆମର ଅନ୍ଧବିଶ୍ୱାସ ଏବଂ 200 ବର୍ଷର ବିଦେଶୀ ଶାସନ ଆମକୁ ମହାଦେଶୀୟ ପ୍ରଗତି ନିମନ୍ତେ ପ୍ରେରିତ କରିଥିଲା। କିନ୍ତୁ ମହାଦେଶୀୟ ପ୍ରଗତି ସହିତ ସାମୁଦ୍ରିକ ବାଣିଜ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
Maritime development are mutually complementary.
Press the subscribe button to stay updated.